2024ରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଲେ 2024 ପରବର୍ତ୍ତୀ ଓଡ଼ିଶା, ନୂଆ ଓଡ଼ିଶା, କୃଷକମାନଙ୍କ ପାଇଁ, ମତ୍ସ୍ୟଜୀବୀମାନଙ୍କ ପାଇଁ, ପାନ, ମୀନ, ଧାନ, ନଡ଼ିଆ ଚାଷୀଙ୍କ ପାଇଁ ଯେଉଁ ଭିଜନ ଏବଂ ଲକ୍ଷ୍ୟ ରଖିଛି, ଯେଉଁ ଏଜେଣ୍ଡା ଅଛି, ଯେଉଁ ସଂକଳ୍ପ ଅଛି ଭାରତୀୟ ଜନତା ପାର୍ଟିର, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କର ସାମ୍ନାରେ କେତୋଟି ମୁଖ୍ୟ ପ୍ରସଙ୍ଗ ଅବଗତ କରାଇବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସରକାର, ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଲମ୍ବା ସମୟ ଧରିକିରି ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଛନ୍ତି। ପଞ୍ଚମ ଥର ପାଇଁ ଓଡ଼ିଶାର ନେତୃତ୍ୱ ନବୀନ ବାବୁ ନେଇଛନ୍ତି ଏବଂ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶାର ଚାଷୀଙ୍କୁ କିଭଳି ବିଶ୍ୱାସଘାତକତା କରିଛି, ଓଡ଼ିଶାର ଚାଷୀଙ୍କର 24 ବର୍ଷର ଶାସନରେ ଓଡ଼ିଶାର ଚାଷୀଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ କେତେ କମ୍ ଅଛି, ଏ ସରକାର ଚାଷୀଙ୍କର ଆୟ ବଢ଼ାଇ ପାରିଲା ନାହିଁ 24 ବର୍ଷର ଶାସନରେ। ସାରା ଭାରତବର୍ଷରେ ତଳ ଆଡ଼ୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଳିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4,000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେନି। ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6,000 ଟଙ୍କା, ମୁଣ୍ଡ ପିଛା 6,000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର, ନବୀନ ବାବୁ ଓଡ଼ିଶା ଚାଷୀମାନଙ୍କୁ ଦେଲେ ନାହିଁ। ସୋହେଲା ସମାବେଶ, ଯେଉଁଥିରେ ନବୀନ ବାବୁ ଘୋଷଣା କଲେ 100 ଟଙ୍କା ପ୍ରତି କ୍ୱିଣ୍ଟାଲ ବୋନସ୍ ଦେବ ଓଡ଼ିଶା ସରକାର। ଚାଷୀ ଆଶା କରି ବସିଥିଲେ ଯେ ନବୀନ ବାବୁଙ୍କ ସରକାର ଠାରୁ 100 ଟଙ୍କା ସେମାନେ ବୋନସ୍ ପାଇବେ, କିନ୍ତୁ ଦୁର୍ଭାଗ୍ୟ, ସେଥି ମଧ୍ୟ ଚାଷୀଙ୍କୁ ଧୋକା ଏବଂ ପ୍ରତାରଣା ଦେଲେ। 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ଏ ସରକାର ରଖିଲେ ନାହିଁ। ମାତ୍ର 100 ଟଙ୍କାର ଘୋଷଣା ନବୀନ ବାବୁ କଲେ, କିନ୍ତୁ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବାର କ୍ଷମତା ମଧ୍ୟ ରଖିଲେ ନାହିଁ। ଧୋକା ଏବଂ ବିଶ୍ୱାସଘାତକତା କଲେ। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର ପ୍ରତିଷ୍ଠା କରିବ। ଜନାଦେଶ କ୍ଷିପ୍ର ଗତିରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯାଉଛି ଏବଂ ଆଉ ଗୋଟିଏ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ୁଥିବାର କାରଣରୁ ଆମେ ଆଶାବାଦୀ, 100% ଆଶାବାଦୀ, 2024ରେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିବେ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ। 2024ରେ ଓଡ଼ିଶା ମାଟିର ଜଣେ ପୁଅ, ଓଡ଼ିଶା ମାଟିର ଜନମ ନେଇଥିବ, ଓଡ଼ିଶା ମାଟିର ଭାଷା ସଂସ୍କୃତିକୁ ସହ ଜଡ଼ିତ ଥିବ, ଓଡ଼ିଶାର ବିକାଶର ଭିଜନ ଲକ୍ଷ୍ୟ ରଖିଥିବା ଏମିତି ଜଣେ ବ୍ୟକ୍ତି ଏ ଦେଶର, ଏ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛି 2024ରେ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ପ୍ରତି ସାରା ଓଡ଼ିଶାରେ ଯେଭଳି ଜନାଦେଶର ସୁଅ ଛୁଟୁଛି, ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ସରକାର ଓଡ଼ିଶାରେ କରିବ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃତ୍ୱ ନେବ ଏବଂ ଯେଉଁ ସଂକଳ୍ପ ପତ୍ର ଆମେ ପାରିତ କରିଛୁ, ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ଯାହା ଯାହା ସଂକଳ୍ପ ଆମେ ପାରିତ କରିଛୁ, ଯାହା ଯାହା ସଂକଳ୍ପ ଲୋକଲୋଚନକୁ ଆମେ ଆଣିଛୁ, ଯେଉଁ ଯେଉଁ ସଂକଳ୍ପ ନେଇକି ଆମେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ ଭାରତୀୟ ଜନତା ପାର୍ଟିକୁ ଜନାଦେଶ ଦେବା ପାଇଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନୂତନ ଭାବରେ ସରକାର ପ୍ରତିଷ୍ଠା ହେବ 2024ରେ ଏବଂ ସଂକଳ୍ପ ପତ୍ରରେ ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବ ନାହିଁ। ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଧୋକା ଦେବ ନାହିଁ, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାମଗ୍ରିକ ବିକାଶ, କୃଷି କ୍ଷେତ୍ରର ବିକାଶ, ମତ୍ସ୍ୟଜୀବୀଙ୍କ ବିକାଶ, ଚିନାବାଦାମ ଚାଷୀଙ୍କର ବିକାଶ ପାଇଁ ଦୃଢ଼ ସଂକଳ୍ପ ଏବଂ 24 ବର୍ଷ ଭିତରେ ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଯେତେ ଓଡ଼ିଶାର ସାମଗ୍ରିକ ବିକାଶ କରିନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ ଏବଂ 5 ବର୍ଷ ଭିତରେ, ମାତ୍ର 5 ବର୍ଷ ଭିତରେ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ମାତ୍ରାରେ ଭୋଟ ଦେବାର ଆରମ୍ଭ କରିଛନ୍ତି, ତାଙ୍କର ଆସ୍ଥା ବିଶ୍ୱାସକୁ ଆଧାର କରିକି ମାତ୍ର 5 ବର୍ଷ ଭିତରେ ସାମଗ୍ରିକ ଭାବେ ଚାଷ କ୍ଷେତ୍ରରେ ହେଉ, ମତ୍ସ୍ୟଜୀବୀ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଏକ ନମ୍ବର, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବ ଏବଂ ସାମଗ୍ରିକ ଭାବେ ବିକାଶ କରିବ। ଏବଂ ନେତୃତ୍ୱ ନବୀନ ବାବୁଙ୍କୁ ଲୋକେ ଭୋଟ ଦେଉଥିଲେ, ନେତୃତ୍ୱ ଜଣେ ବାହାର ରାଜ୍ୟରୁ ଆସିକିରି ନେତୃତ୍ୱ ନେଉଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି, ଓଡ଼ିଶାବାସୀଙ୍କୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି, 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ମାଟିରୁ ଘୋଷଣା କରିକିରି ଯାଇଛନ୍ତି, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲାଣି, ଭାରତୀୟ ଜନତା ପାର୍ଟିର ନୂଆ ସରକାର 2024ରେ ହେବ। ଓଡ଼ିଶା ମାଟିକୁ, ଓଡ଼ିଶାରେ ମାଟିରେ ଜନ୍ମ ନେଇଥିବା, ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିବା, ଓଡ଼ିଶାର ଭାଷା ସଂସ୍କୃତିକୁ ଅଧ୍ୟୟନ କରିଥିବା, ଓଡ଼ିଶାର ବିକାଶର ଭିଜନ ଏବଂ ଲକ୍ଷ୍ୟ ରଖିଥିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦୃଢ଼ ସଂକଳ୍ପ ଥିବା ଏଭଳି ଜଣେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନେତୃତ୍ୱ ନେବେ ଏବଂ ସାମଗ୍ରିକ ଭାବେ 5 ବର୍ଷ ଭିତରେ ଓଡ଼ିଶା ସରକାର ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ତିଆରି କରିବ। ଏ ସଂକଳ୍ପ ଆମେ ନେଇସାରିଛୁ। ଆଶା କରୁଛୁ ଓଡ଼ିଶାବାସୀ ତିନୋଟି ପର୍ଯ୍ୟାୟରେ ତ ବହୁତ ସଂଖ୍ୟାରେ ମତ ଦେଇଛନ୍ତି, ଏବେ ଯେଉଁ ଶେଷ ପର୍ଯ୍ୟାୟ ରହିଛି, ଛଅଟି ଲୋକସଭା, 42ଟି ଆସନ, ଆମେ ଆଶା କରିବୁ ଓଡ଼ିଶାର ଭୋଟର ଭାଇମାନେ ସେ ଅଞ୍ଚଳରେ ମଧ୍ୟ ବ୍ୟାପକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଦେବେ, ଜନାଦେଶ ଦେବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ କରି ନୂଆ ସରକାର ଗଢ଼ିବା ପାଇଁ ରାସ୍ତା ସେମାନେ ଫିଟାଇବେ। ସମସ୍ତଙ୍କୁ ଧନ୍ୟବାଦ।